ଆପଣଙ୍କ ପାର୍ଟନର ତା ସ୍ୱାର୍ଥ ପାଇଁ ଯଦି ଭଲ ପାଉଛି, ଆପଣଙ୍କ ସହିତ ଧୋକା କରୁଛି, ଶାରୀରିକ ହେବା ପାଇଁ ବାଧ୍ୟ କରୁଛି, ଭଲ ପାଇବା ନାଁରେ ଫାଇଦା ଉଠାଇବାକୁ ଚାହୁଁଛି, ତ ଆଜି ଭିଡ଼ିଓରେ ଚାରିଟି ତରିକା ଜଣାଇବି। ଆପଣଙ୍କ ରିଲେସନସିପ୍ରେ ଯଦି ଏହାକୁ ଆପ୍ଲାଏ କରିବେ ନା, ପାର୍ଟନରର ମିଛ ପ୍ରେମକୁ ସତ ପ୍ରେମରେ ବଦଳାଇବା ଆପଣଙ୍କ ପାଇଁ ସହଜ ହୋଇଯିବ। ସେଥିପାଇଁ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ପାର୍ଟନର ଆପଣଙ୍କ ଠାରୁ କ'ଣ ଚାହୁଁଛି। ମୁଁ ଚାହୁଁନି ଆପଣ ଅଜାଣତରେ ନିଜ ରିଲେସନସିପ୍ର କିମ୍ବା ନିଜର କିଛି କ୍ଷତି କରି ବସନ୍ତୁ। ସେଥିପାଇଁ ଏ ଭିଡ଼ିଓର ଟିପ୍ସ ସେତେବେଳେ ଆପ୍ଲାଏ କରନ୍ତୁ ଯଦି ପ୍ରକୃତରେ ଆପଣଙ୍କ ପାର୍ଟନର ତା ସ୍ୱାର୍ଥ ପାଇଁ ଆପଣଙ୍କୁ ବ୍ୟବହାର କରୁଥିବ କିମ୍ବା ଆପଣଙ୍କ ସହିତ ଧୋକା କରୁଥିବ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ପଏଣ୍ଟ ନମ୍ବର 1, ପ୍ରଥମ ଟିପ୍ ଯାହା ଆପଣଙ୍କୁ ଆପ୍ଲାଏ କରିବା ଦରକାର ସେ ହେଉଛି ବିନା ଭଲ ପାଇବାରେ ରିଲେସନସିପ୍ କଣ୍ଟିନ୍ୟୁ କରନ୍ତୁ। ଏହା ସହିତ ତାକୁ କୁହନ୍ତୁ ଯେ ତୁମ ରିଲେସନସିପ୍ରେ ମୁଁ ରହିବି, ହେଲେ ତୁମକୁ ଭଲ ପାଇବା ଦେଇପାରିବିନି। ଏ କଥାକୁ ଯଦି କହିବେ ନା, ଏହାର ପଜିଟିଭ ରେଜଲ୍ଟ ମଧ୍ୟ ପାଇବେ। କେତେଜଣ ଝିଅ ଅଛନ୍ତି, ବହୁତ ଗୁଡ଼ିଏ ବୟଫ୍ରେଣ୍ଡ ରଖିଥାନ୍ତି, ଯେମିତିକି ଇଏ ମୋ ମୋବାଇଲ ରିଚାର୍ଜ କରିବ, ସିଏ ମୋ ପାଇଁ ନୂଆ ନୂଆ ଡ୍ରେସ୍ କିଣିବ, ତା ସହିତ ମୁଁ ବୁଲିବାକୁ ଯିବି ଇତ୍ୟାଦି। ଏ ଝିଅମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଅନେକ ଗୁଡ଼ିଏ ବୟଫ୍ରେଣ୍ଡ ରଖିଥାନ୍ତି। କେତେଜଣ ପୁଅ ବି ଅଛନ୍ତି ଯିଏ ପଇସାବାଲି ମହିଳାମାନଙ୍କୁ ଫସାନ୍ତି। ବିବାହିତା ମହିଳା ହେଲେ ବି ତାଙ୍କ ସହିତ ଶାରୀରିକ ହେବା ପାଇଁ ଆଫାୟାର ରଖିଥାନ୍ତି। ଆଉ କେତେଜଣ ଭଲ ପାଇବା ନାଁରେ ଗାର୍ଲଫ୍ରେଣ୍ଡକୁ ଶାରୀରିକ ହେବା ପାଇଁ ବାଧ୍ୟ କରନ୍ତି। ଏମାନେ କେବଳ ନିଜର ସ୍ୱାର୍ଥ ହାସଲ ପାଇଁ ପ୍ରେମକୁ ନାଟକ ରୂପରେ ବ୍ୟବହାର କରନ୍ତି ଓ ନିଜ ନିଜର ହିତ ସାଧନ କରିଥାନ୍ତି। ଯଦି ଏପରି କେହି ମଣିଷ ଆପଣଙ୍କ ଲାଇଫକୁ ଆସିଛି, ଆପଣ ବି ଜାଣିଛନ୍ତି ସେ ମଣିଷ ତା ସ୍ୱାର୍ଥ ପାଇଁ ଆପଣଙ୍କୁ ବ୍ୟବହାର କରୁଛି ଓ ଆପଣଙ୍କ ଇମୋସନ ବି ତା ସହିତ ଯୋଡ଼ି ହୋଇଛି, ଯେଉଁ କାରଣରୁ ଆପଣ ବି ତାକୁ ଛାଡ଼ି ପାରୁନାହାନ୍ତି, ତ ତାକୁ କୁହନ୍ତୁ, ମୁଁ ଯେତେବେଳେ ତୁମ ରିଲେସନସିପରେ ଆସିଯାଇଛି, ତୁମକୁ ଅଧାରୁ ତ ଛାଡ଼ି ଯାଇପାରିବିନି, ବରଂ ତୁମ ଅସୁବିଧା ସମୟରେ ତୁମକୁ ସବୁ ପ୍ରକାର ହେଲ୍ପ କରିବି, ହେଲେ ତୁମକୁ ଭଲ ପାଇପାରିବିନି କି ତୁମ ପାଇଁ ମୋ ମନରେ ଫିଲିଙ୍ଗସ୍ ଆସିବନି। ଏହା ଏକ ସାଇକୋଲୋଜିକାଲ ଲାଇନ୍ ଯାହାକି ସାମ୍ନାବାଲାର ଦିମାଗକୁ ଚେଞ୍ଜ କରିବାରେ ହେଲ୍ପ କରିଥାଏ। ଆପଣ ଏପରି କହିବା ଦ୍ୱାରା ସେ ମଣିଷ ଭାବିବ, ୟା ସହିତ ମୁଁ ଖେଳି ଆସୁଥିଲି, ୟାଠାରୁ ଫାଇଦା ଉଠାଇବାକୁ ଚାହୁଁଥିଲି, ଇଏ ଯଦି ମୋତେ ଭଲ ପାଇବନି, ଏ ମଣିଷ ପାଇଁ ମୁଁ କ'ଣ କରିଛି ଯେ ଇଏ ମୋତେ ସବୁ ପ୍ରକାର ହେଲ୍ପ କରିବ। ଏପରି ସବୁ ଚିନ୍ତା କରି ଆପଣଙ୍କ ପ୍ରତି ତା ମେଣ୍ଟାଲିଟି ଚେଞ୍ଜ ହୋଇଯିବ, ତା ଭଲ ପାଇବା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଧରନ୍ତୁ ଗୋଟେ ଝିଅର 3 ଜଣ ବୟଫ୍ରେଣ୍ଡ ଅଛନ୍ତି, ଆଉ ସେ 3 ଜଣଙ୍କ ଭିତରେ ଆପଣ ବି ଅଛନ୍ତି। ଆପଣ ଯଦି ଏପରି କରିବା ଷ୍ଟାର୍ଟ କରିଦେଲେ, କିନ୍ତୁ ଅନ୍ୟ 2 ଜଣଙ୍କ ଭିତରୁ ଜଣେ ଯଦି ମୋବାଇଲ ରିଚାର୍ଜ କଲା, ଆଉ ଜଣେ ଡ୍ରେସ୍ ଦେଲା, ତ ତା ବଦଳରେ ବି ସେମାନେ ତାକୁ କିଛି ମାଗିବେ। ଯେହେତୁ ଝିଅ ଫାଇଦା ଉଠାଇବାକୁ ଚାହୁଁଥିଲା, ସେ ପୁଅମାନେ ବି ନିଜ ନିଜର ଲାଭ ଉଠାଇବା କଥା ଚିନ୍ତା କରିବେ। କିନ୍ତୁ ଆପଣ ଏଠାରେ କ'ଣ କଲେ ନା, ଝିଅ ସାମ୍ନାରେ ନିଜ ଇମେଜକୁ ଅନ୍ୟ ପ୍ରକାର ଶୋ କଲେ, ବିନା ସ୍ୱାର୍ଥରେ ତାକୁ ହେଲ୍ପ କରିବା କଥା କହିଲେ, ଯାହାଫଳରେ ଏହାର ଏକ ଭଲ ଇଫେକ୍ଟ ତା ଦିମାଗ ଉପରେ ପଡ଼ିବ ଆଉ ଖୁବ୍ ଶୀଘ୍ର ଏହାର ପଜିଟିଭ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ସହିତ କେହି ମିଛ ପ୍ରେମ କରୁଥିଲେ ତାକୁ ସତ ପ୍ରେମରେ ବଦଳାଇବା ପାଇଁ ଆପଣଙ୍କୁ ଏ ପଏଣ୍ଟ ଆପ୍ଲାଏ କରିବା ଦରକାର, ଆଉ ଏହା ଖୁବ୍ କମ୍ ସମୟ ଭିତରେ ରେଜଲ୍ଟ ଦେଇଥାଏ। ଏ ପଏଣ୍ଟରେ କ'ଣ ହୁଏ ନା, ଆପଣଙ୍କୁ ତାର ବହୁତ ନିକଟକୁ ଯିବାକୁ ପଡ଼ିବ ଓ ସମ୍ପୂର୍ଣ୍ଣ ଭାବରେ ତାକୁ ଇଗ୍ନୋର କରି ଦୂରତା ବଢ଼ାଇ ଦେବାକୁ ପଡ଼ିବ। ଅର୍ଥାତ୍ ବହୁତ ଭଲ ପାଇବା ଶୋ କରନ୍ତୁ ଓ ସବୁକିଛି ବନ୍ଦ କରି ସମ୍ପୂର୍ଣ୍ଣ ଭାବରେ ତାକୁ ଇଗ୍ନୋର କରିବାକୁ ଲାଗନ୍ତୁ। ଏ କାମ ଯଦି କରିବେ ନା, ସେ ମଣିଷ ଆପଣଙ୍କ ଜାଲରେ ଏପରି ଭାବରେ ଫସିଯିବ ଯେ ନିଜେ ବି ଜାଣିପାରିବନି ସେ କେତେବେଳେ ଆପଣଙ୍କ ଜାଲରେ ଫସିଗଲା। ସେଥିପାଇଁ ମିଛ ପ୍ରେମକୁ ସତ ପ୍ରେମରେ ବଦଳାଇବା ପାଇଁ ଏ ତରିକା ଆପ୍ଲାଏ କରନ୍ତୁ। ପଏଣ୍ଟ ନମ୍ବର 3, ଧରନ୍ତୁ ରିଲେସନସିପ୍ରେ ଆପଣ ଦୁଇ ଜଣଙ୍କ ସମ୍ପର୍କ ଖରାପ ହୋଇଗଲା, ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ହେଉଛି, ପାର୍ଟନର ଆପଣଙ୍କ ଇମ୍ପୋର୍ଟାନ୍ସ ବୁଝିପାରୁନି, ତ ତାକୁ କୁହନ୍ତୁ ଯଦି ରହିବିନି ମନେ ପକାଉଥିବ।
ଏ ଲାଇନ୍ ଯଦି ମଝିରେ ମଝିରେ କହୁଥିବେ ନା, ଏ କଥାଟା ତା ମାଇଣ୍ଡରେ ରହିଯିବ। ଯେତେବେଳେ ବି ତାର ଖରାପ ସମୟ ଆସିବ, ଅନ୍ୟ କେହି ତାର ଫାଇଦା ଉଠାଇବାକୁ ଚାହିଁବ, ତା ସହିତ ଧୋକା କରିବ, ଆପଣଙ୍କ କଥା ତାର ମନେ ପଡ଼ିଯିବ। ସେ ଭାବିବ, କେହି ମଣିଷ ଏପରି ଥିଲା ଯିଏ ନିସ୍ୱାର୍ଥପର ଭାବରେ ମୋତେ ଭଲ ପାଉଥିଲା ଆଉ ଇମୋସନାଲ ହୋଇ କାନ୍ଦି କାନ୍ଦି କହିଥିଲା, ଯେତେବେଳେ ମୁଁ ରହିବିନି ସେତେବେଳେ ମନେ ପକାଇବ। ଆଜି ତା କଥା ମୋର ବହୁତ ମନେ ପଡୁଛି। ପାର୍ଟନର ଚାହୁଁ କି ନ ଚାହୁଁ, ତା ଦିମାଗ ଆପଣଙ୍କର ସେ ଲାଇନ୍ ତାକୁ ବାରମ୍ବାର ମନେ ପକାଇ ଦେଉଥିବ, ଯାହାଫଳରେ ସେ ମଣିଷ ପଶ୍ଚାତାପ କରିବାକୁ ବାଧ୍ୟ ହେବ। ଏବେ ଚାଲନ୍ତୁ ଫାଇନାଲ ପଏଣ୍ଟ ବିଷୟରେ ଜାଣିବା, ଯାହାକୁ ଆପ୍ଲାଇ କଲେ ଆପଣଙ୍କ ପ୍ରୋବ୍ଲେମ୍ସ ସଲ୍ଭ ହୋଇଯିବ। Point number 4, space, breakup, move on. ଆପଣ ଯଦି ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ପାର୍ଟନର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି, ଆପଣଙ୍କ ସହିତ ଧୋକା କରୁଛି, ଆପଣଙ୍କୁ ହୃଦୟରୁ ଭଲ ପାଉନି, ତ ଆପଣଙ୍କ ପାଇଁ ପ୍ରଥମ କାମ ହେଉଛି ତାକୁ ସ୍ପେସ୍ ଦେବା ଷ୍ଟାର୍ଟ କରନ୍ତୁ। ଅର୍ଥାତ୍ ତାଠାରୁ ଦୂରତା ବଢ଼ାଇବା ଆରମ୍ଭ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଯାଆନ୍ତୁ। ପ୍ରାୟ 30 ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରଖନ୍ତୁ। ଫୋନ୍, ମେସେଜ ସବୁକିଛି ବନ୍ଦ ରଖନ୍ତୁ, କିନ୍ତୁ ବ୍ରେକଅପ୍ କରନ୍ତୁନି। ଏହି ପ୍ରକ୍ରିୟାରେ କ'ଣ ହୁଏ ନା, ସାମ୍ନାବାଲାର ଦିମାଗରେ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ଅଭାବ ଅନୁଭବ ହୁଏ। ଆପଣଙ୍କ ସହିତ କଥା ହେବାକୁ ସେ ବ୍ୟାକୁଳ ହୁଏ ଆଉ ଧୀରେ ଧୀରେ ତା ମନରେ ଭଲ ପାଇବା ବଢ଼ିବାକୁ ଲାଗେ। 30 ଦିନ ପର୍ଯ୍ୟନ୍ତ ଏସବୁ କରିବା ପରେ ସାମ୍ନାବାଲାକୁ ଯଦି ଫରକ ପଡ଼ୁନି, ତା ମନରେ ଯଦି ଭଲ ପାଇବା ଆସୁନି, ଆପଣ ତାକୁ ୱେଟ୍ କରିବା ଦରକାର ନାହିଁ, ବରଂ ସେ ମଣିଷଠାରୁ ଦୂରେଇ ଯିବା ଦରକାର ଆଉ ତାପରେ ମୁଭ୍ ଅନ୍ କରିବାକୁ ପଡ଼ିବ। କାହିଁକି ନା ତା ପଛରେ ଏତେ ସମୟ ନଷ୍ଟ ନ କରି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଯେତେବେଳେ ଆପଣ ଆଗକୁ ବଢ଼ିବେ ନା, ତାପରେ ହିଁ ପୁରୁଣା କଥାକୁ ଭୁଲି ଗୋଟେ ବେଟର ଫ୍ୟୁଚର ଗଢ଼ିପାରିବେ।